House from Lagna Kundali very strong, from Chandra Kundali very strong, from Surya Kundali super strong. ତିନିଟା ସ୍ଥାନରୁ ଆପଣଙ୍କର କ୍ୟାରିୟର ହାଉସ୍ ସୁପର ଷ୍ଟ୍ରଙ୍ଗ ଅବସ୍ଥାରେ ଅଛି ଆଉ ଭଲ ଅଛି। ତେଣୁ କ୍ୟାରିୟର ହଲିବା ବାଲା ନୁହଁ। ଯଦି ବର୍ତ୍ତମାନ ପ୍ରାଇଭେଟ ଜବ୍ ଯଦି ଶନି ବାବା ନେଇଯାଉଛି, ତାହେଲେ ଆହୁରି ଖୁସି ହେବା କଥା। ବର୍ତ୍ତମାନ ମକର ରାଶିରେ ସାଢ଼େ ସାତି ଲାଗିଛି ନା? ତ ଶନି କ'ଣ କରାଏ ସେମିତି ଲୋକମାନଙ୍କୁ, ଯିଏ ଯେଉଁ କାମ ପାଇଁ ଉପଯୁକ୍ତ ନୁହଁ, କିନ୍ତୁ ଦୁର୍ବଳତା ବଶତରୁ କିମ୍ବା ପରବଶ ହଉ କିମ୍ବା ଅନ୍ୟ ଦ୍ୱାରା ପ୍ରେରିତ ହେଇକି ଯେଉଁ କାମ କରେ, ଶନି ବାବା ସାଢ଼େ ସାତିରେ ସେଗୁଡ଼ାକ ସବୁ ଭାଙ୍ଗି ଭୁଙ୍ଗିକି ଗୁଣ୍ଡା କରିଦିଅନ୍ତି। 30 ବର୍ଷରେ ଥରେ ସାଢ଼େ ସାତି ଲାଗିବ ତ ତାଙ୍କୁ ଶନି ବାବା କ'ଣ କରନ୍ତି? ଭଲ କାମରେ ଲଗାନ୍ତି। ମାନେ ଯେଉଁ କର୍ମ ପାଇଁ ଆପଣ ଜନ୍ମ ହେଇଛନ୍ତି, ସେଇ କର୍ମ ଆଡ଼କୁ ଆପଣଙ୍କୁ ମୁହେଇବେ ଏବଂ ଆପଣଙ୍କୁ ସେଇଭଳିଆ ଅପରଚ୍ୟୁନିଟିଜ୍ ଦେବେ। ତେଣୁ ଯଦି ମକର ରାଶିର ସାଢ଼େ ସାତି ସମୟରେ ଚାକିରି ଯଦି ଅସୁବିଧା ହେଉଛି, ଚାକିରି କ୍ୟାରିୟର କ୍ଷେତ୍ରରେ ପ୍ରୋବ୍ଲେମ୍ ହେଉଛି, ଓରିଡ୍ ହେବାର ନାହିଁ। ଆପଣଙ୍କ ଭଳିଆ ମଜବୁତ ଜାତକ ଯଦି ଅଛି, ଟିକେ ବି ଓରିଡ୍ ହେବାର ନାହିଁ। ଏଇଟା ଭାବିବେ ଶନି ବାବା ଆଶୀର୍ବାଦ ଦେଉଛନ୍ତି ବୋଲି। ଆଉ ଦଶମସ୍ଥ ରାହୁ, ଗୋଟିଏ ଥମ୍ ରୁଲ୍ ଅଟେ, ରାହୁ जिसका दस में दुनिया उसका बस में। ତେଣୁ ତାକୁ କେହି ହଲେଇ ପାରନ୍ତିନି। ପୁଣି ରାହୁ ଏଇଠି ଗୁରୁଗୃହୀ ହେଇକି ଅଛି, ଉତ୍ତମ ସ୍ଥାନରେ ବସିଛି, 10thରେ ବସିଛି। ତାପରେ ଲଗ୍ନରୁ ଯଦି ଦେଖିବେ, ସୂର୍ଯ୍ୟ ଦଶମରେ ବସିଛି। ସୂର୍ଯ୍ୟରୁ ଯଦି ଦେଖିବେ, ସେଇଠି ବି ବଡ଼ ବଳି ଅବସ୍ଥାରେ ବସିଛି, ହେଲା। ଟିକେ ହରଡ଼ା ଖାଇଦେଉଛି, ଯାହାଫଳରେ ଖାସଟା କଣ୍ଟ୍ରୋଲ ହେଇଯିବ। ତ ଟିକେ କଥା କହିଲା ବେଳେ ଟିକେ ଦେଖିବେ, ମୁଁ ହରଡ଼ା ମୁହଁରେ ଦବେଇଛି ତ। ତ ଏଇଟା ଆପଣଙ୍କର ଆଉ ଯଦି ଆପଣ ଚାହୁଁଛନ୍ତି ଯେ ସେଇ କର୍ମରେ ସଷ୍ଟେନେବଲ୍ ରହିବା ପାଇଁ, ତାହେଲେ ବର୍ତ୍ତମାନ ଗୋଚରରେ ଆପଣଙ୍କର କ୍ୟାରିୟର ହାଉସରେ କେତୁ ବସିଛି, ହେଲା। ଆଉ କେତ ଛୁଡ଼ାଏ ଖେତ, ଥମ୍ ରୁଲ୍। ବେସିକ୍ ଛାଡ଼ିବିନି ମୁଁ, ବେସିକ୍ରେ କହୁଛି। କେତୁ ଯେତେବେଳେ ଦଶମ ସ୍ଥାନରେ ମକର ରାଶିର ଗୋଚର କରୁଛି, ଭାଇ, କ୍ୟାରିୟର ହାଉସକୁ ତ ହଲେଇବ ହିଁ ହଲେଇବ। ଆଚ୍ଛା, ହଲେଇ ନଥାନ୍ତା, ବର୍ତ୍ତମାନ ଆପଣଙ୍କର ଜନ୍ମ ଜାତକରେ ରାହୁ ବସିଛି, ତା ଉପରେ କେତୁ ଗୋଚର କରୁଛି, ଟ୍ରାନଜିଟ୍ କରୁଛି। ତ it is a unnatural Rahu Ketu conjunction, ହେଲା। ତ ସେ କଣ୍ଡିସନରେ ସେ ଘରକୁ ହଲେଇବ। ଆଚ୍ଛା, ବର୍ତ୍ତମାନ ସମୟରେ ଆପଣ ଯେଉଁ ଜାଗାରେ ଚାକିରି କରୁଛନ୍ତି ବା କ୍ୟାରିୟର ହାଉସ୍ ବା ଚାକିରି କ୍ଷେତ୍ରରେ ଆପଣଙ୍କର କୋ ୱାର୍କର, ଆପଣଙ୍କର ଅଣ୍ଡର ୱାର୍କର, ଏମାନେ ଷଡ଼ଯନ୍ତ୍ର ଚଲେଇଥିବେ, ଆପଣଙ୍କୁ ନୀଚ ଦୃଷ୍ଟିରେ ଦେଖୁଥିବେ, ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁଥିବେ, ଆପଣଙ୍କୁ ଉଚ୍ଚା ମାନେ ଓଜନ ଦେଉନଥିବେ। ହେଉଛି ନା ହେଉନି?
ଆଜ୍ଞା।
ହଁ, ତ ଏଇଟା ତ ସିଧା ସିଧା ସାଢ଼େ ସାତିର ଇମ୍ପାକ୍ଟରେ କେତୁର ଦଶମ ସ୍ଥାନର ମକର ରାଶିରେ ଗୋଚରର ପରିଣାମ ଅଟେ। ହେଲେ ୟାକୁ ଯଦି ଆପଣ ଯଦି ଚାହିଁବେ, ଚାକିରି ଛାଡ଼ିଦେଲେ ବି ଆପଣଙ୍କ ଭଳିଆ ଲୋକଙ୍କ ପାଦ ତଳେ 100ଟା ଚାକିରି ଆସିବ। ଆଉ ଯଦି ସେ ଚାକିରି
ମୁଁ ସେଠି ଛାଡ଼ିବାକୁ ଚାହୁଁନାହିଁ।
ଚାହୁଁନାହାନ୍ତି, ତାହେଲେ କେତୁ ଶାନ୍ତି ନିହାତି ଭାବରେ କରଣୀୟ ଅଟେ, ହେଲା।
ଏଟା କେମିତି କଣ କରିବାକୁ ପଡ଼ିବ?
ହଁ, ବତେଇଦେବି। ସେଇ ମାନେ ଆପଣଙ୍କର ଯେଉଁ ଏଇ ଜାଗାରେ ଫାଷ୍ଟ କାମ ହେଲା ଯେ ଆପଣଙ୍କର କେତୁ ପାଇଁ ପ୍ରଥମ କାମ ହେଲା ଗୋଟେ ଝଣ୍ଡାଟେ ନେବେ। କେଉଁ ଝଣ୍ଡା ନେବେ? ଆପଣଙ୍କର ଇଷ୍ଟ ଦେବୀଙ୍କର ଝଣ୍ଡା କିମ୍ବା ଇଷ୍ଟ ଦେବତା ଯିଏ ବି ଥିବ, ତାର ଝଣ୍ଡା ନେବେ। ଆଉ ଆପଣ ଯେଉଁ ଘରେ ରହୁଛନ୍ତି, ତାର ଈଶାନ କୋଣରେ ଯଦି ମାଟି ଅଛି, ଯଦି ଉପରେ ଫ୍ଲାଟ୍ରେ ରହୁନାହାନ୍ତି, ଉପରେ ଫ୍ଲାଟ୍ ରହୁଛନ୍ତି ନା ଘରେ ରହୁଛନ୍ତି?
ନା, ଘରେ।
ଘରେ ଈଶାନ କୋଣରେ ତାକୁ ଗାତ ଖୋଳିବେ। ଯଦି ବ୍ରାହ୍ମଣ ଡାକିଲେ ଭଲ, ନହେଲେ ନିଜେ ଆଗ ଗାତ ଖୋଳିକି ପୂଜା କରିବେ। ସିନ୍ଦୁର ଟିକେ, ଚନ୍ଦନ ଟିକେ, ଧୂପ ଟିକେ, ଦୀପ ଟିକେ, ପଣା ଟିକେ, ଝୁଣା ଟିକେ, ଭୋଗ ଟିକେ ଦେବେ। ତାପରେ ସେଇଠି ଗାଡ଼ି ଦେବେ ସେ ଝଣ୍ଡାଟାକୁ ବାଉଁଶ ଦେଇକି, କିମ୍ବା ଯଦି ପ୍ଲାଷ୍ଟିକ୍ ଲୁହା ପାଇପ୍ ଥିବ, ସେଠି ଗାଡ଼ି ଦେବେ। ଝଣ୍ଡାଟା ଆପଣଙ୍କର ଇଷ୍ଟ ଦେବୀଙ୍କର ଥିବ। ଯଦି ଇଷ୍ଟ ଦେବୀ ନାହାନ୍ତି, ତା ମାନୁନାହାନ୍ତି, ତାହେଲେ ହନୁମାନ ଝଣ୍ଡା ହେଲେ ବି ଠିକ୍ ଅଛି, ହେଲା। ଆଉ ସେଇଠି ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ସେଇ ବିଧାନ ଅନୁସାରେ ପଞ୍ଚ ଉପଚାରରେ ସୁନ୍ଦର ସିନ୍ଦୁର, ଚନ୍ଦନ, ଧୂପ, ଦୀପ, ଝୁଣା ପଣା ଟିକେ ଦେଇକି ସେଇ ଝଣ୍ଡାଟାକୁ ପୂଜା କରିବେ। କେତୁ ମାନେ ହେଲା ଝଣ୍ଡା। ଆଉ ଯଦି ଝଣ୍ଡା ପୂଜା ହେଲା, କେତୁ ଉତ୍ତମ ଫଳ ଏଇଠି ପ୍ରଦାନ କରିବେ। ଗୋଚର ସହିତ ଆପଣଙ୍କର ଜନ୍ମକୁଣ୍ଡଳୀ ଦଶା ଅନ୍ତର୍ଦଶା ଅନୁସାରେ କହୁଛି। ଆଚ୍ଛା, ଯଦି ବେଶୀ ହଲି ଯାଇଛି, ଆପଣଙ୍କର କ୍ୟାରିୟର ହାଉସର ପ୍ରୋବ୍ଲେମ ଦେଖାଉଛି, ତାହେଲେ ସେଇଭଳିଆ ଲୋକକୁ ଗୋଟେ ଦାନଟେ କରିବାକୁ ପଡ଼େ। ସେ ଦାନଟା କହିଦେଉଛି। ବ୍ରାହ୍ମଣକୁ ଦାନ କରିବେନି। ଯେଉଁମାନେ ଗ୍ରହ ଦାନ ନିଅନ୍ତି, ସେମାନେ ଗରୁହା ମାନେ ଥାଆନ୍ତି, ହେଲା। ସେଇମାନଙ୍କୁ ନେଇକି ସେଇଟା ଯଦି ମନ୍ତ୍ର ଉଚ୍ଚାରଣ କରିକି ଦାନ କରିଦେଲେ, ଏଇଠି ଆଉ ସ୍ଥିତି ବିଗିଡ଼େଇବ ନାହିଁ। ଏଇଠି ଆପଣ ସେଭ୍ ହେଇଯିବେ।
ମାନେ କୋଉ ମନ୍ତ୍ର ଉଚ୍ଚାରଣ କରିକି ଦାନ କରିବା କଥା?
ଶାନ୍ତି ପାଠ କରିକି ଦାନ କରିକି ନେଇଗଲା, ତାହେଲେ ସେ ଦାନେ ଦୁର୍ଗତି କ୍ଷୟ। ଆପଣଙ୍କର ସେ ଗ୍ରହର ଶାନ୍ତି କେବଳ ତାର ମନ୍ତ୍ର ଉଚ୍ଚାରଣ ଦ୍ୱାରା ହିଁ କାମ ହେଇଯିବ। ସେ ଶାନ୍ତି ମନ୍ତ୍ର କରିବ ଆଉ ସେ ଯେଉଁ ଦାନଟା କହିଲି, ସେ ଦାନଟା ସେ ନେଇଯିବ। କର୍ମ କ୍ଷେତ୍ରରେ ସରକାର ବସିଲା। ତ ସରକାର ଯେତେବେଳେ ବସିଲା, ନେତା ବସିଲା, ନେତା ଯେତେବେଳେ ବସିଲା, ନେତାମାନଙ୍କର ପାଖରେ ବସିଲେ ବି ଆପଣଙ୍କର କିଛି ନ କରନ୍ତୁ, ରାଜନୀତି ନ କରନ୍ତୁ, କିନ୍ତୁ ସେମାନଙ୍କର ପାଖରେ ଉଠା ବସା କରିକି ଟିକେ ସେଫ୍ ଡିଷ୍ଟାନ୍ସରେ ରହିବେ, ତାହେଲେ ତାଙ୍କ ପାଖରୁ ଆପଣଙ୍କୁ ଉର୍ଜାଟା ମିଳିଯିବ, ହେଲା। ଆଉ ଏଇଥିପାଇଁ ମୁଁ କହୁଛି ଯେ କ୍ୟାରିୟର ହାଉସକୁ କ୍ୟାରିୟର ଲର୍ଡ଼ ଦେଖୁଛି। ଯେତେବେଳେ ଆପଣ ଆପଣଙ୍କ ଘରକୁ ଦେଖିବେ, ତାହେଲେ ପୃଥିବୀରେ କେଉଁ ଶତ୍ରୁ ଆପଣଙ୍କ ଘର ଭାଙ୍ଗି ପାରିବ ନାହିଁ। ବୁଝିପାରିଲେ? ତେଣୁ it is a very positive in this context. It is so best and good Kundali career ପାଇଁ। କ୍ୟାରିୟର ଇଏ ନାହିଁ ବଲ୍କି ଯଦି ଏଇ ଯେଉଁ ଟିକେ ଦୁର୍ଯୋଗଟା ଅଛି, ଏଟାକୁ ଯଦି ଶାନ୍ତି କରିଦେଲେ, ତାହେଲେ ପରମାନେଣ୍ଟ ଲେବୁଲରେ ଆପଣ ଷ୍ଟେବିଲିଟି ବି ପାଇବେ। ସିଏ ଆପଣଙ୍କର କିଛି ନେଇନି, ସବୁ କିଳା ଗୁଡ଼ାକ ନେଇକି ଯାଇଛି। ଅଚଞ୍ଛା କିଳା ଯେଉଁଗୁଡ଼ାକ ଆପଣଙ୍କ ସେଗୁଡ଼ା ସବୁ ସିଏ ନେଇକି ଯାଇଛି, ହେଲା। ଆଉ ଏଇଟା ମୋଟେ ମାନେ ଦୁଃଖ କରିବାର ନାହିଁ। ଆଉ ଦେଖିବେ, ୟା ପରେ ପରେ ଏକଦମ ଗୁଡ୍ ଆଣ୍ଡ ବେଷ୍ଟ ରିଜଲ୍ଟ ଆସୁଛି। ଆଉ ତା ସହିତ ଆପଣଙ୍କର ଯେଉଁ ସାଢ଼େ ସାତି ପାଇଁ ହାତ ଗୋଡ଼ ବିନ୍ଧା, ସାଢ଼େ ସାତି ପାଇଁ ହାତ ନ ଉଠିବା, ମସ୍କୁଲାର ଡିଜର୍ଡର, ଆଉ ଧୋକା ପାଇବା, ମାନ ସମ୍ମାନ ଯିବା, ଏଇଗୁଡ଼ାକ ସାଢ଼େ ସାତିର ସିମ୍ପଲ ଏଫେକ୍ଟ। ଆଉ ମୁଁ ଲେଖି ରଖ, ଆପଣ ଲେଖି ରଖନ୍ତୁ, ମୁଁ ଭିଡ଼ିଓ ବି କରିଦେଉଛି। ଇଏ ସବୁ 2 ଗୁଣ, 3 ଗୁଣ, 10 ଗୁଣ ହେଇକି ଆପଣଙ୍କୁ ମିଳିବା ବାଲା ଅଛି, ବୁଝିପାରିଲେ? ତେଣୁ ଓରିଡ୍ ହେବାର ନାହିଁ। ଆଉ ଆପଣଙ୍କ ଲାଇଫର ଗୋଟେ ପ୍ରେଡିକ୍ସନ୍ ଦେଇଦେଉଛି, ବୁଢ଼ା ବେଳେ ମନେ ପକେଇବେ, କିଏ ଗୋଟେ ଥିଲା ଆମର ଆଚାର୍ଯ୍ୟ ସଞ୍ଜୟ ମୋତେ କହିଥିଲା ବୋଲି। ଜୀବନ ସାରା ଯାହା କମେଇବେ, ଶେଷ ବେଳକୁ ସମାଜର କଲ୍ୟାଣରେ ଲଗେଇ ଦେଇକି ଗୋପବନ୍ଧୁ ଭଳିଆ ହିଁ ପୃଥିବୀରୁ ବିଦାୟ ନେବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଇଏ 100% କେହି ରୋକିପାରିବେନି ଆପଣଙ୍କୁ। ଏବଂ ବର୍ତ୍ତମାନ ବି ଆପଣଙ୍କ ଜୀବନର ସବୁ କର୍ମର ମାନସିକତା ନିଜ ପାଇଁ ନୁହଁ, ପର ପାଇଁ ଆଉ ଅନ୍ୟର ହିତ ପାଇଁ ହିଁ ଅଟେ।
ଆଜ୍ଞା ଆଜ୍ଞା
ଏଇଟା ସ୍ୱତଃସିଦ୍ଧ, କେହି କାଟି ପାରିବେନି ଏଇ କଥାଟିକୁ। କିନ୍ତୁ କିଛି ଗ୍ରହ ଶାନ୍ତି ଦରକାର ନାହିଁ। ଆପଣ ସିଧା ଗୁରୁ ଆଶ୍ରମକୁ ପଳେଇବେ, ହେଲା। ଯୋଉ ଆମର ଦେଉ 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 କ'ଣ ସେଟା, ହଁ, ସେଇଠିକି ଯିବେ। କିଛି ନାହିଁ, ଖାଲି ଠାକୁରଙ୍କୁ ଥରେ ଦର୍ଶନ କରିକି ଆସିଯାଆନ୍ତୁ। ସବୁ କାମ ଯଦି ସଲ୍ଭ ନ ହେଇଗଲା, ମୋତେ କହିବେ। 2029 11 ମାସରେ ଆରମ୍ଭ ହେବ ଶନି ମହାଦଶା।
2029ରେ ଆରମ୍ଭ ହବ?
ହଁ, ଶନି ମହାଦଶାଟା ଆରମ୍ଭ ହେବ। ଏବେ ଗୁରୁର ମହାଦଶା ଚାଲିଛି, ହେଲା। ଆଉ ଶନି ନିଜ ଘରକୁ ଦେଖୁଛି। ଏଇ ଯେଉଁ ଟାଇମ୍ ପିରିୟଡ଼ଟା ଆପଣଙ୍କର ପ୍ରଚଣ୍ଡ ଭାବରେ ଆଧ୍ୟାତ୍ମିକ ଉନ୍ନତି ଦେବ। ଏବଂ ଏବେ ଯାହା କିଛି ଖର୍ଚ୍ଚ ସବୁ ଗୁରୁ ଦ୍ୱାଦଶରେ ବସେଇକି ଆପଣଙ୍କୁ ସମସ୍ତ ପ୍ରକାର ଖର୍ଚ୍ଚ ଆଧ୍ୟାତ୍ମିକ, ଅନ୍ୟର କଲ୍ୟାଣ, ଅନ୍ୟର ମଙ୍ଗଳ, ଧର୍ମ କ୍ଷେତ୍ରରେ ଇତ୍ୟାଦିରେ ଖର୍ଚ୍ଚ କରେଇବ। ଆଉ ସେଇଟା ହିଁ ଆପଣଙ୍କର ଜୀବନର ନିୟତି ଅଟେ। ତାକୁ ମାନିକି ଚାଲୁଥିବା ପର୍ଯ୍ୟନ୍ତ ଆପଣଙ୍କର କେହି ଗୋଟେ ବାଳଟେ ବଙ୍କା କରିପାରିବେ ନାହିଁ ଏବଂ ଏ ସବୁ ସମସ୍ତ ପ୍ରକାର ତାପ ଇତ୍ୟାଦିରୁ ରକ୍ଷା ପାଇକି ଆପଣ ପଳେଇଯିବେ। ଗୁରୁ ହେଲେ ଅମୃତ, ଗୁରୁ ହେଲେ ଜ୍ଞାନ, ଗୁରୁ ହେଲେ ମିଠା, ଗୁରୁ ହେଲେ ଆଶୀର୍ବାଦ, ଗୁରୁ ହେଲେ ପ୍ରେମ, ମାନେ ପ୍ରେମ ଦାତାୟ ବିଦ୍ମହେ। ଏଇଠି ଆଧ୍ୟାତ୍ମିକ ବିକାଶ, ଜୀବନରେ ଜ୍ଞାନ ପ୍ରାପ୍ତି ଏବଂ ସମସ୍ତ ପ୍ରକାର ଜୀବନରେ ଜ୍ଞାନ, ଧର୍ମ, ଅର୍ଥ, କାମ, ମୋକ୍ଷ, ଜ୍ଞାନ, ବୈରାଗ୍ୟ ପ୍ରାପ୍ତି। ଠିକ୍ ଅଛି। ଏବଂ ତାଙ୍କର ସ୍ୱଗୃହରେ ଅଛନ୍ତି, ତେଣୁ ଆପଣଙ୍କ ଭିତରେ ଜ୍ଞାନ ଅତ୍ୟନ୍ତ ପ୍ରଚଣ୍ଡ ଭାବରେ ରହିବ। ଆପଣ ଭଲ କଥା ଆଉ ପ୍ରବଚନ ଦେଇପାରିବେ। ତା ସହିତ ଆପଣଙ୍କ କଥାରେ ଓଜ ତେଜ ପ୍ରଚଣ୍ଡ ରହିବ। ଆପଣଙ୍କ କଥା ସମସ୍ତଙ୍କ ଦ୍ୱାରା ସର୍ବମାନ୍ୟ ହେବ। ଖାଲି ଗୋଟେ ନେଗେଟିଭ ଗୁଣ ହେଲା ଯେ ଏ ଲୋକମାନେ ସାଂସାରିକ ହେଇପାରନ୍ତିନି। ସଂସାରରେ ଥାଇକି ଗୋପବନ୍ଧୁ ଭଳିଆ ନିଜ ଘରକୁ ବଳି ପକେଇକି ଅନ୍ୟ ଘର ରକ୍ଷା କରନ୍ତି। ତ ଏଇଟା ତ ଆପଣ ନିୟତି ନେଇକି ଆସିଛନ୍ତି, ମୁଁ ଏଠି ତ କିଛି କରିପାରିବିନି ସାର୍। ଆପଣଙ୍କର ଜନ୍ମଜାତ ଗୁଣ ପ୍ରକୃତି ସେଇଟା ଅଟେ। ଆପଣ ନିଜେ ନ ଖାଇକି ଅନ୍ୟକୁ ଖୁଏଇବେ, ଆଉ ଅନ୍ୟମାନେ କେମିତି ଖୁସିରେ ରହିବେ, ଅନ୍ୟମାନଙ୍କର କେମିତି କଲ୍ୟାଣ ହେବ, ସମାଜ ଦେଶର କଲ୍ୟାଣ ହେବ, ଏହା ପାଇଁ ତ ଆପଣଙ୍କର ନିତ୍ୟ ନିରନ୍ତର ଆନ୍ତରିକ ମାନସିକତା ରହିବ।
ସେଇଠି
ଶନି ଶଶୀ ଜାତଗତେ, ଯେତେବେଳେ ଶନି ଆଉ ଚନ୍ଦ୍ରମା ଛାଡ଼ି ଛାଡ଼ିକି ଯାଉଥାନ୍ତି, ମାନେ ଘର ଛାଡ଼ି ଛାଡ଼ି ଯାଆନ୍ତି, ସେତେବେଳେ ତାଙ୍କୁ ଉତ୍ତମ ଫଳ ଦେଇଥାନ୍ତି। ତ ଆପଣଙ୍କ ଘର ମକର ରାଶିକୁ ଶନି ବାବା ଛାଡ଼ିବାର ଅବସ୍ଥାରେ ଆସିଗଲେଣି। ଆଉ 2-3 ଡିଗ୍ରୀ ବାକି ଅଛନ୍ତି, ଛାଡ଼ିବେ। ତା ପରଠୁ ଆପଣଙ୍କର ଯେଉଁ ବର୍ତ୍ତମାନ ଯାହା ଯାହା ସମସ୍ୟା ଭିତରେ ମକର ରାଶିବାଲା ମାନେ ଗତି କରୁଥିଲେ, ସେ ସବୁ 70% ରିଲିଜ୍ ହେଇଯିବ ଏବଂ ଆପେ ଆପେ ସବୁଗୁଡ଼ାକ ଷ୍ଟାବିଲିଟି ହେଇଯିବ। କିନ୍ତୁ ବର୍ତ୍ତମାନ ଯଦି ବେଶୀ କଷ୍ଟ ପୀଡ଼ାରେ ଅଛନ୍ତି, ତାହେଲେ ଆପଣଙ୍କୁ ଦୁଇଟି ରାସ୍ତା ବତେଇଲି। ୟା ତ ଆମର ଜ୍ୟୋତିଷ ମାର୍ଗରେ ଯାଆନ୍ତୁ କିମ୍ବା ଆପଣଙ୍କର ଯେଉଁ ଗୁରୁଙ୍କର ଦୀକ୍ଷା ନେଇଛନ୍ତି, ତାଙ୍କ ଶରଣାପନ୍ନ ହେଇକି ତାଙ୍କର ସେବାରେ ନିରତ ହୁଅନ୍ତୁ। ସବୁ ଗ୍ରହ ଦୋଷ ଦଣ୍ଡ କଟିଯିବ ଆଉ ସବୁ ରାସ୍ତା ଆପେ ଆପେ ଖୋଲିଯିବ।